ତାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି, ସତ ଛଡ଼ା ଅନ୍ୟ କିଛି କହିବିନି।
ମୁଁ ଯାଜପୁର ଟୋକା, ଯାହା କହିବି ସତ କହିବି, ସତ ଛଡ଼ା ଜମାରୁ ମିଛ କହିବି ନାହିଁ।
ବସନ୍ତୁ। କୁଟୁରୀ ବାବୁ, କୁଟୁରୀ ବାବୁ, ଧ୍ୟାନ ଦିଅନ୍ତୁ।
ଆଜ୍ଞା, କଣ କହିଲେ?
କୁଟୁରୀ ବାବୁ,
ମୋ ବିଦ୍ୟା ମୋ ଜନ୍ମରୁ ମତେ ବାବୁ କେହି ନଗେଇ ନଥିଲେ। ଫାର୍ଷ୍ଟ ଟାଇମ୍ ଆପଣ କୁଟୁରୀ ବାବୁ କହିଲେ, ମତେ ଭଲ ଲାଗିଲା। ବେ କୁଟୁରୀ, ବେ କୁଟୁ, ବେ ରୁ, ବେ ଖାଲି ରି ଟୁରି, ଛୁଆଁ ଚୁଇଁ, ଢେଡ଼ ଡାଙ୍ଗ ଦାଣ୍ଡିଆ, କଣ କଣ ମତେ ଡାକନ୍ତି।
ବାବୁ କେହି
ମତେ ବହୁତ ଭଲ ଲାଗିଲା ଆପଣ ପ୍ରଥମ ଥର।
କୁଟୁରୀ ବାବୁ, ଏଇଟା ଅଦାଲତ, ସମସ୍ତଙ୍କୁ ସମ୍ମାନ ଦେଇ କଥା କହିବା ହେଲା ଆମର କର୍ତ୍ତବ୍ୟ। ତେବେ ଆପଣ କେତେ ବର୍ଷ ହେଲାଣି ଘରୋଇ ଚାକର ଭାବରେ କାମ କରୁଛନ୍ତି, ଟିକେ ଅଦାଲତକୁ ଜଣାଇବେ?
ମା ପେଟରୁ।
ମା ପେଟରୁ,
ତାମାନେ ବାପା ବି କରୁଥିଲେ ଏଇ କଥା, ମା ବି କରୁଥିଲେ ଏଇ କଥା। ମାନେ ମା ଯୋଉ କାହା ଘରେ ଏମିତି କାମ ଦାମ କଲାବେଳେ ମୁଁ ତାଙ୍କ ପେଟ ଭିତରକୁ ଏଣ୍ଟ୍ରି କଲି। ତାପରେ ଜନ୍ମ ବି ହେଲି, ମା କାମ କରୁଥିଲେ, ମୁଁ ଜନ୍ମ ହେଲି, ମା କାମ କରିବା ନେଇଗଲା। ବାବୁ ପିଣ୍ଡାରେ ମତେ ଶୋଇଦବ, ସିଏ କାମ କରିବ, ଆସିଲା ବେଳେ ମତେ ଧରିକି ଆସିବ। ସେଇ ଭିତରୁ ମୁଁ ବଢିଲି। ତାପରେ ବାବୁ କହିଲେ ଡାଲି ଆଣିବା ନାଗି ଯା, ତା ମୋ ପୁଅ ଲାଗି ଯା, ଚକୋଲେଟ ନେଇକି ଆସିବୁ। ସେଇଠୁ ପାଖରୁ ମୁଁ ମା ପେଟରୁ ଚାକର ମୁଁ।
ମା ପେଟରୁ ଆପଣ କାମ କଲେ। ଫିଜିକାଲି ଯେବେ ବି କାମ, କେବେ କାମ କଲେ ଫିଜିକାଲି, ମାନେ ଆପଣ ନିଜେ କାହା ଘରେ ରହି କୋଉ ବୟସରୁ କାମ କଲେ?
ସିଏ 8-9 ବର୍ଷ ହେଇଯିବ।
8-9 ବର୍ଷରୁ ଆପଣ କାମ କଲେଣି। ତ ଏତେ ଦୀର୍ଘ ବର୍ଷ କାମ କଲା ପରେ ଆପଣଙ୍କର କାମ ଭଲ ହେବା ଉଚିତ ଥିଲା, ଆପଣଙ୍କ ଦ୍ୱାରା ସମସ୍ତେ ସନ୍ତୁଷ୍ଟ ହେବା ଉଚିତ ଥିଲା।
ମୁଁ ଆମ କଲୋନୀର ସେବା, ଫିଲ୍ମ ହିରୋ କଲୋନୀ ଭିତରେ ପଶିବେ ଯାହା, ମୁଁ ଆମ କଲୋନୀ ଭିତରେ ଯିବି ସେୟା। ଏବେ କୁଟୁରୀ କୁଆଡ଼େ ଯାଉଛୁ, ଆ ଟିକେ ଆ, ମାନେ ଏମିତି ସମସ୍ତେ ମତେ ଡାକିବେ।
କାହିଁକି
ସମସ୍ତେ ମତେ ଭଲ ପାଆନ୍ତି।
ସମସ୍ତେ ଭଲ ପାଆନ୍ତି?
କୋଉ ମୋ ନାଁରେ ପଦେ କହିଦେବ କୁଟୁରୀ ଖରାପ ବୋଲି।
ତେବେ ବିଚାରପତିଙ୍କ ପାଖରେ ଯୋଉ ଅଭିଯୋଗପୂର୍ଣ୍ଣ କାଗଜ ଅଛି, ସେ କାଗଜରେ ପ୍ରାୟ ସେଇ କଲୋନୀର 20 ଜଣ ଲୋକ ଆପଣଙ୍କ ନାଁରେ, କୁଟୁରୀ ସ୍ୱାଇଁଙ୍କ ନାଁରେ ଅଭିଯୋଗ କରିଛନ୍ତି। ଅନେକ ଅଭିଯୋଗ। ସେ ଅଭିଯୋଗ ଗୁଡ଼ିକ ମୁଁ ଗୋଟି ଗୋଟି କରି କହିବି, ଆପଣ ତାର ଜବାବ ଦେବେ। ସତ କହିବେ, କଥା ଦେଇଛନ୍ତି, ଯାହା କହିବେ ସତ କହିବେ। ପ୍ରଥମ ଅଭିଯୋଗ ହେଲା, ଆପଣ ଯାହା ଘରେ ରହନ୍ତି ଆପଣଙ୍କ ଡ୍ୟୁଟିକୁ ଆପଣ ମନ ଇଚ୍ଛା କରନ୍ତି। ମନ ଇଚ୍ଛା ମାନେ ଯଦି ସେମାନେ କିଛି କାମ କହିଲେ ଯେ ଏଇଟା କର ବୋଲି, ହଉ କରୁଛି କହି ଆପଣଙ୍କ ସମୟ ଅନୁସାରେ କରନ୍ତି। ଏ କଥା କାହିଁକି?
ଆପଣ ଚାହା ମାଗିଲେ ମତେ କେତେ ସମୟ ଲାଗିବ?
ଚାହା ତିଆରି କରିବାକୁ ଯେତିକି ସମୟ, ତଥାପି
ତଥାପି କେତେ ସମୟ? ଆଚ୍ଛା, ଗ୍ୟାସଟା ମୋଡ଼, ସିଲିଣ୍ଡର ମୋଡ଼, ସେଠି ଲଗା, ଲାଇଟର ଆଣ, ନିଆଁ ଜଳିବ, ତାପରେ ଆଣିକି ବସା, କ୍ଷୀର ପାଣି ମିଶା, ତାପରେ ଚା ପତି ମିଶା, ଇଏ ଗୋଟେ 5-10 ମିନିଟର ଟାଇମ୍। ଏବେ ଅଫିସ ଟାଇମ୍ ହେଇଗଲାଣି, ଚା ଏ କୁଟରେ ଚା ଜଣବେ କହେ ହେଲା ନା। ମୁଁ କ'ଣ
ନାଇଁ, ଚା କରିବାକୁ ତ ମିନିମମ୍ 5 ମିନିଟ୍ ସମୟ ଲାଗିବ।
ଗୋଟେ ସବୁ ଜିନିଷ, ମୁଁ ଏଇଟା ଚାହାର ଉଦାହରଣଟା ଦେଲି। ଭାତ ହେଲେ 10ଟା ବାଜିଲାଣି, ଏଇରେ ଭାଇ ଭାତଟା ମୁଁ ରାନ୍ଧିବି, ତରକାରୀଟେ ହବ, ଡାଲିଟେ ହବ, ଆଉ ଏତିକି ସମୟ ନାଇଁ, ଗୋଟେ ଟାଇମ୍ ଅଛି ନା ନାଇଁ? ତୁ କରୁନାଉ ତୋ ମନ ଇଚ୍ଛା କାମ, ତୁ ରାତିରେ ସିରିଏଲ ତୋତେ ଦେଖିବ ନାହିଁ କି? ଆଚ୍ଛା, ମା ଦେଖିବେ ସିରିଏଲ, ମତେ କହିବେ ତୁ ଟିକେ ମୋ ପାଖରେ ବସ, ଆଉ ମୁଁ ଟିକେ ବସିଥିବି, ତାଙ୍କ ନଖ ଫୁଟେଇ ଦଉଥିବି ନା ନଖର ନେଲ୍ ପଲିସ ଛଡ଼ାଏ, ତାଙ୍କୁ ଗୋଡ଼ ଆଙ୍ଗୁଳି ଫୁଟେଇ ଦଉଥିବି। ଇଏ ଭିତରେ ଆଚ୍ଛା ସିଏ ଦେଖୁଛନ୍ତି ମାନେ ମୁଁ କେମିତି ଶୋଇପଡ଼ିବି, ବାବୁ ଶୋଇପଡ଼ିଥିବେ ଆଗରୁ। ତ ଇଏ ସବୁ ନାକି ସକାଳୁ ଉଠିଲା ବେଳକୁ ଲେଟ୍। ଆଚ୍ଛା ତମେ ତ 9:30 ବେଳେ ଉଠୁଛ, ମୁଁ କାହିଁ 6ଟା ପାଖରୁ ଉଠିବି?
ମାନେ ଆପଣ ସକାଳୁ ଉଠି ଘର କାମ କରନ୍ତିନି?
ନା, ସିଏ ଯେତେବେଳେ ମୁଁ ସେତେବେଳେ, ସାଙ୍ଗ ତ ଶୋଉଛେ ସବୁ। ଆଚ୍ଛା ତମେ 12:30 ବେଳେ ଶୋଇବ ସିରିଏଲ ଦେଖିକି, ତାପରେ ତ ଆଚ୍ଛା ତମେ ମଣିଷ ମୁଁ ମଣିଷ ନା ନାହିଁ? ତେଣୁ ମୁଁ ଅବଶ୍ୟ ଟିକେ ଆଗରୁ ଉଠେ, କୁକୁର ବୁଲେଇବା ନାହିଁ, ଟିକେ ଆଗରୁ ଯାଏ।
ଛୁଟି ନିଅନ୍ତି, ମନ ଇଚ୍ଛା ଛୁଟି ନିଅନ୍ତି। ଯେତେବେଳେ ଆଜି ରଜ ଅଛି, ଦଶହରା ଅଛି କି କିଛି ପର୍ବପର୍ବାଣୀ ଅଛି, ତାଙ୍କ ଘରକୁ ଗେଷ୍ଟ ଆସିବେ। ବିନାୟକ ବାବୁ ବୋଲି ଜଣେ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ଇଚ୍ଛା ସେତେବେଳେ ଛୁଟି, ରାତି ଅଧରେ କହିବ କାଲି ମୁଁ ଛୁଟି ନେବି 3 ଦିନ ପାଇଁ କାଲିଠୁ।
ଆଜ୍ଞା
ଏ କଥା କାହିଁକି? ଯଦି ଆପଣ ତାଙ୍କ ସେବା ପାଇଁ ଅଛନ୍ତି, ତାଙ୍କୁ ଗୋଟେ ସର୍ଭିସ ଦେବା ପାଇଁ ଅଛନ୍ତି, ତେବେ ମନ ଇଚ୍ଛା ଛୁଟି କାହିଁ ମାଗନ୍ତି ଆଉ ହଠାତ୍ ମାଗନ୍ତି?
ଶୁଣନ୍ତୁ, ମୁଁ ବର୍ତ୍ତମାନ ଯୋଉ ବାବୁଙ୍କ ଘରେ କାମ କରୁଛି, ସିଏ ବାବୁଙ୍କର 2ଟି ଝିଅ ଗୋଟେ ସ୍ତ୍ରୀ। 2ଟି ଝିଅ ମାନେ ବଡ଼ଟା ତାର ପାଠ ପଢ଼ା ସରିଲାଣି, ବର୍ତ୍ତମାନ କ'ଣ ସବୁ ଯାଇକି ସେ କମ୍ପାନୀ ଫମ୍ପାନୀର କ'ଣ ବୁଲାବୁଲି କରୁଛି, କୋଉଠି ଫୋନ୍ ଉଠା ଯୋଉ ଚାକିରି ନାହିଁ ନା, ସେ ଯୋଉ ଦୁଆର ମୁହଁରେ ବସି ଫୋନ୍ ଉଠାନ୍ତି, କ'ଣ ସେଟା କହିଲେ କ'ଣ ସେ?
ସେଟା ରିସେପସନିଷ୍ଟ।
ହଁ, ସିଏ ସେଇଆ କରୁଛି। ଆଉ ସାନଟା ଏବେ ପଢୁଛି +3 ସେକେଣ୍ଡ ଇୟର। ଆଚ୍ଛା ଇଏ ଝିଅ କିଏ ମା କିଏ ଜାଣିପାରି,
ଆପଣଙ୍କୁ ଅନୁରୋଧ କରିବି ଆପଣ ଗୋଡ଼ ତଳୁ କରି ସଂଯତ ଭାବରେ ବସନ୍ତୁ।
ଆଚ୍ଛା ସିଏ ଝିଅ କିଏ ମା କିଏ ଆପଣ ଥୋଳେ ଜାଣିପାରିବେନି, ମାନେ ଏଡ଼େ ସୁନ୍ଦର ସେ ସବୁ ହେଇଛନ୍ତି। ଆଚ୍ଛା ଠିକ ଅଛି ତମେ, ଆଚ୍ଛା କେହି କାମ ଦାମ କରୁନାହାନ୍ତି, ମୋ ଦେହରେ ତ କ'ଣ ହବ ଆଉ। ଆଚ୍ଛା ମୋ ମା ଟିକେ ଭାରି ଭଲ ପାଏ, କିଛି ସବୁ ମୁଁ କରିବି ତାଙ୍କରେ,
ସେମାନେ ଅନ୍ୟ କିଛି କାମରେ ବ୍ୟସ୍ତ ଥାଇପାରନ୍ତି, ମା ହୁଏତ ଚାକିରି ବାକିରି କରିଥାଇପାରନ୍ତି।
କିଛି ନାହିଁ, କିଛି ନାହିଁ। ଇଲେ ଭାଇ ଲୁଗାପଟା ପାଖରୁ ଶିଳ ଯାଇ ତମର ତ ଆଉ କିଛି ନାହିଁ, ସବୁ ଗୁଡ଼ା ଯନ୍ତ୍ରପାତି କରୁଛନ୍ତି। ଆଚ୍ଛା ଯନ୍ତ୍ରପାତି ବାଦ ବି ସିଏ କରିବେନି, ମୁଁ ସବୁ କରୁଛି। ମୋ ମାଆଙ୍କର ବେଳେ ବେଳେ ଅଣ୍ଟା ବିନ୍ଧିବ, ମୁଣ୍ଡ ବିନ୍ଧିବ, ହାତ ପେନ୍ କରୁଛି। ହେଲେ ତମେ ଟିକେ ଟିକେ ଛୁଆ ଭଳିଆ, ତମେ +3 ଫସ୍ ଥ୍ରୀ ପଢୁଛ, ତୁ ତ ଏବେ ନୂଆ କମ୍ପାନୀ ଚାକିରି କଲୁ, ତମେ ତ ମା ମୁଁ ବୁଝୁ ବୁଝୁ ମୋତେ ତା ଭିତରେ ଗୋଟେ କଥା ଲାଗିଲା, ଇଏ କାମ ଦାମ କରୁନାହାନ୍ତି ବୋଲି ଏମିତି ହେଉଛି। ଆଚ୍ଛା, ସିଡ଼ି ଉଠିବ ନାହିଁ, ଲିଫ୍ଟରେ ଯିବ, ବାଟିବ ନାହିଁ, ମାଜିବ ନାହିଁ, ଦିନ ରାତି ଢାକୁଲି କୁମ୍ଭକର୍ଣ୍ଣ ଭଳିଆ ବସିକି ଟିଭି ଦେଖୁଛ, ଖାଉଛ, ରୋଗ ବାଗ ହବନି। ମୁଁ ସେଇଥିପାଇଁ ଜାଣିକି ବେଳେବେଳେ ଛୁଟି ନେବି। ମୁଁ ଛୁଟି ନେଇଯିବି, ତମେ କାମ କରିବ, କାମ କରିବ।
ତାଙ୍କ
ମୋ ଯାଜପୁରିଆଟୁ କାମ, ମୁଁ ବୁଦ୍ଧି କେତେ ଜାଣିଜାଣି ନା ନାଇଁ। ତାଙ୍କ ଘରେ 6 ମାସ ହବ ରହିଲିଣି ମୁଁ, ଦିନେ ଆଜି ଯାଏଁ କମ୍ପ୍ଲେନ୍ କରିନାହାନ୍ତି। ଆପଣଙ୍କୁ କେମିତି କହିଦେଇଛନ୍ତି ମନ ଇଚ୍ଛା।
କମ୍ପ୍ଲେନ୍ ଅଛି ଯେତେବେଳେ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ତେବେ କୁଟ୍ରି ବାବୁଙ୍କର ଏ କଥାକୁ ନୋଟ୍ କରାଯାଉ ଏବଂ କୁଟ୍ରି ବାବୁଙ୍କ ବିରୁଦ୍ଧରେ ଆଉ ଦୁଇଟି ବଡ଼ ଅଭିଯୋଗ ଅଛି। ଅଭିଯୁକ୍ତ ଘରୋଇ ଚାକର କୁଟୁରୀ ସ୍ୱାଇଁ, ଆପଣ ମନ ଇଚ୍ଛା ଡ୍ୟୁଟି କରନ୍ତି ଆଉ ଯେତେବେଳେ ନାହିଁ ସେତେବେଳେ ଛୁଟି ମାଗନ୍ତି, କିନ୍ତୁ ଆପଣଙ୍କ ନାଁରେ ପରବର୍ତ୍ତୀ ଅଭିଯୋଗ ହେଲା ପ୍ରତ୍ୟେକ ଦିନ ସକାଳୁ ଉଠିଲେ କିଏ ଭଗବାନଙ୍କ ନାଁ ନିଏ, ଆପଣ କିନ୍ତୁ ଆଡଭାନ୍ସର ନାଁ ନିଅନ୍ତି, ଦରମା ବଢ଼େଇବା କଥା କୁହନ୍ତି। ସବୁଦିନ ସକାଳୁ ଆପଣ ଦରମା ବଢ଼େଇବା କଥା କୁହନ୍ତି। ଯଦି ଆପଣଙ୍କର କିଛି ଅଙ୍କ ଦରକାର, ଏଇ ଅଙ୍କ ହେଲେ ଆପଣ ସନ୍ତୁଷ୍ଟ ହେବେ, ତାହେଲେ ଏକକାଳୀନ ସେ ଅଙ୍କ କୁହନ୍ତିନି କାହିଁକି? ବର୍ଷର ଥରେ ବଢ଼େଇ ପାରିବେ, ପ୍ରତ୍ୟେକ ଦିନ ଦରମା ବଢ଼େଇବା କଥା କାହିଁକି କହନ୍ତି?
ମୁଁ କହେ ସେ ବଢ଼େଇ ଦିଅନ୍ତି କି?
କାହିଁକି?
ଆଚ୍ଛା, ତମେ ମୋ ଯେ ବାବୁ ଯିଏ, ସେ କ'ଣ ଗୋଟେ ବଡ଼ ଅଫିସରେ ଚାକିରି କରିଛନ୍ତି, ପ୍ରବଳ କି ମାରୁଛନ୍ତି ପଇସା ସିଏ। ଆଚ୍ଛା, ପ୍ରବଳ ପଇସା ଗୁଡ଼ା ଦେଖିଲା ବେଳକୁ ମୋ ଦେହ ଯାଏନି। ମୁଁ କୁହେ ବାବୁ ଆଉ ମୋତେ 100 ଟଙ୍କା ଅଧିକା
ଆପଣ କେମିତି ଜାଣିଲେ ସେ ମାରୁଛନ୍ତି ବୋଲି? ଜଣଙ୍କ ନାଁରେ ଆପଣ କହିପାରିବେନି,
ଡେଲି ଦରମା ପାଇଲା ରକମ ଟଙ୍କା ଆଣିବେ ସିଏ। ଡେଲି କୋଉ ଚାକିରି କରିଛି ତା ଦୁନିଆରେ ଡେଲି ଦରମା ପାଇବ? ଡେଲି 7,000 8,000 ଏ କୋଟରେ ନେଇ ଦେଇଦେଲୁ ମାଆକୁ।
ଆପଣଙ୍କ ନାଁରେ ସେ ଅଭିଯୋଗ ଅଛି, ସେ ପରକୁ ଯିବା, କିନ୍ତୁ ଆପଣ ପ୍ରତ୍ୟେକ ଦିନ ଦରମା ବଢ଼େଇବା କଥା କାହିଁକି ଜିଦ୍ ଧରନ୍ତି?
ନା ନା, ମୋର କହିବା ଏତେ ଆଣୁଛି।
କ'ଣ ପାଇଁ? ଆପଣଙ୍କୁ ସେ ରଖିଛନ୍ତି ସେମାନଙ୍କର ମୁଣ୍ଡ ବ୍ୟଥା କମେଇବା ପାଇଁ, କିନ୍ତୁ ଆପଣ ତାଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛନ୍ତି।
ଆଚ୍ଛା, ମୁଁ କେତେ କାମ ମୁଁ କେତେ କାମ ତାଙ୍କର କରୁଛି, କେତେ ଟଙ୍କା ମୋତେ ଦଉଛନ୍ତି ଜାଣିଛନ୍ତି?
ହଁ, କାମ ତ କରିବା ପାଇଁ ଆପଣ ଅଛନ୍ତି, କେତେ ଦଉଛନ୍ତି
3,500।
ଏ କଥାକୁ ବି ନୋଟ୍ କରାଯାଉ।
3,500। ଆଉ 3,500 ଟଙ୍କାରେ କିଏ ଗୋଟେ କାମ କରିବ କାହା ଘରେ? ଆଚ୍ଛା, ମୋତେ 3,500 ଦଉଛି, ଆଉ 3,000 ଦଉନ। ମୁଁ ମାଗୁଛି, ଦଉନାହାନ୍ତି। ଏ ଆଡ଼ଭାନ୍ସ ଫାଡ଼ଭାନ୍ସ କରିକି ମାଗିକି ନେଇଯାଏ,
ମାନେ ଆଡଭାନ୍ସ ଗୁଡ଼ା କ'ଣ ଆପଣ ଯୋଉ ନିଅନ୍ତି ବିଭିନ୍ନ କାରଣ ଦେଖେଇକି, ଆଜି ମୋର ଇଏ ଅସୁବିଧା ଅଛି, ସିଏ ମେଡିକାଲରେ ପଡ଼ିଛି,
ଗାଁକୁ ପଠେଇ। ମୋ ଜେଜେ ବାପା 4 ଥର ମଲେଣି,
ଜେଜେ ଚାରି ଜଣ ଜେଜେ ଥିଲେ, ଆଉ
ଗୋଟେ ଜେଜେ 4 ଥର ମଲାଣି ମୋତେ। ଆଉ ପଇସା ମୋ ଜେଜେ ମରିଗଲା।
ଏ ବଡ଼ ଅଦ୍ଭୁତ କଥା, ଜଣେ ଜେଜେ ଚାରିଥର
ହଁ, ଆଚ୍ଛା, ମୋ ମା ଟିକେ ଭାରି ଭୋଳା ଲୋକ। ସେ ଯୋଉ ମା ଯାହା ଘରେ ଅଛି ସେ ଭୁଲି ଯାଆନ୍ତି ସବୁବେଳେ, ଟିକେ କଥାକୁ ଭୁଲିଯିବେ। ମାନେ ମୁଁ ତାଙ୍କୁ ଦିନେ କହିଲି ଯେ ମା ଜେଜେ ମରିଗଲା। ନା କିରେ କୁଟୁରୀ, ତ ଜେଜେ ମରିଗଲା କେବେ କେମିତି? ମୁଁ ତାଙ୍କ ହାର୍ଟ ଆଟାକ୍ ହେଇଗଲା, ମୁଁ ତାଙ୍କର ହାର୍ଟ ଗୋଟେ କ'ଣ ଚାଲୁଥିଲା ସେଇଟା ଅଟିଗଲା, ଏମିତି ହେଲା।
ଆଡଭାନ୍ସ ଦିଅନ୍ତୁ
ଆଉ ମୁଁ ଗାଁକୁ ପଠେଇବି ନା, ମୁଁ ତ ଗୋଟେ ବୋଲି ପୁଅ, ବାହାର ଚାକିରି ବାକିରି କରିଛି, ପଇସା ପଠେଇବା କେତେ ଟଙ୍କା ଦରକାର? ମା କ'ଣ କରିବା, ସେ ତ 10-12 ହଜାର ଟଙ୍କା ମାଗୁଛି, ଜେଜେ ଚାଲିଗଲା। ସାର୍, ମୁଁ ଯାଜପୁରିଆ ଟୋକା ନଉ ବଢ଼ିଆ ଆକ୍ଟିଂ କରିବି ମୁଁ। ଏମିତି କରିକି ମୋତେ ଦେଇଦେଲେ ପଇସା, ନେଇକି ପଳେଇଲି। ଫେର 6 ମାସ ଯାଇନି ମୁଁ ଫେର ପଇସା ଦରକାର ପଡ଼ିଲା। ଆଉ ମୁଁ ସାର୍ ଇଏ ତ ଆଜି ସେଇଦିନ 30,000 35,000 ଖଣ୍ଡ ଟଙ୍କା ବାବୁ ଆଣିଥିଲେ। ମୁଁ କହିଲି ମାଗିଦେବା ଆଉ ଥରେ। ଫେର ବାବୁକୁ, ବାବୁଟା ବଡ଼ ଚାଲାକ, ପଟି ମାରା ଲୋକ ନା, ଲୋକଙ୍କୁ ଟାଉଟର କରି ଆଣୁଛନ୍ତି, ସେ ଧରି ପକେଇବେ। ପୁଣି ମା ପାଖକୁ, ମା ନା କ'ଣ ହେଲା? ମୁଁ ଅଧଘଣ୍ଟେ ଖଣ୍ଡେ ଯାଏଁ କହିଲିନି, କାନ୍ଦିଲି ଖାଲି।
ଯେ କ'ଣ ହେଇଛି,
ମା କ'ଣ ହେଲା କହୁନୁ କୁଟୁରୀ କ'ଣ ହେଲା? ଏଇ ତାକୁ ଦେଖିଲୁ ତାକୁ କ'ଣ ହେଇଛି, ସାନ୍ତାନା ମିନୁ ବଟାନା ବିନୁ। କହିଲେ ମିନୁ ବିନୁ ଦେଖବେ ସେ କ'ଣ ହେଇଛି, କାହିଁ କାନ୍ଦୁଛି? ଲାଷ୍ଟକୁ ମୁଁ ତାକୁ ତୁ ପଚାର ଯଦି ଆମକୁ ଖରାପ ଲାଗୁଛି, ଯେମିତି ମୋର କିଏ ସ୍ତ୍ରୀ ମରିଗଲା ସେମିତି। କ'ଣ ହେଲା? ନା ଜେଜେ ମରିଗଲା। ପୁଣି କହିଦେଲି। ଏମିତି 4 ଥର ଖଣ୍ଡେ ନେଇଗଲା ପରେ ମୋ ବାବୁ ଧରି ପକେଇଲେ। ଆଉ କହିଲେ ଏଇ ଭାଇ କୁଟୁରୀ। ମୁଁ କହିଲି କ'ଣ? ନା ଏବେ ଜେଜେକୁ ମାରିକି ଜେଜେମା ଆଡ଼ିକି ଯା। ମୁଁ ଜେଜେମା ମରିବା କଥା କହିବିନି, ମୁଁ ତାକୁ ଭଲ ପାଏ ବହୁତ। ତ ଏମିତି କରିକି ଆଡ଼ଭାନ୍ସ ମୁଁ ନେଇଯାଏ। ଆଚ୍ଛା, ଏମାନେ ଯଦି ଠିକ୍ ଟାଇମ୍, ମୁଁ ଇଏ ଆଗରୁ ଜଣେ ବାବୁଙ୍କ କରିଥିଲି, ସେ ଇନ୍ ଟାଇମ୍ ପଇସା ଦେବେ ନାହିଁ। ଆଡ଼ଭାନ୍ସ ନେଇଯିବାଟା ଉଚିତ।
ଆଡଭାନ୍ସ ନେଇଗଲା ପରେ ଆପଣ ସେ ତାକୁ ଆଉ ଆପଣଙ୍କ ଦରମାରୁ କାଟନ୍ତି ନାହିଁ,
ସେ ଦିଅନ୍ତି ନାହିଁ। ପୁଣି ଆର ମାସ ଆସିନେ ପୁଣି ନେକ୍ସଟ ମାସରେ ଆଡ଼ଭାନ୍ସଟା ନେଇଯିବି। ଯେମିତି ଘର ଭଡ଼ାରେ ସିକ୍ୟୁରିଟି ରଖନ୍ତି, ସେମିତି ମୋ କାମ ନେଇକି ମୁଁ ସିକ୍ୟୁରିଟି ରଖିଦିଏ।
ଆଉ ଯେତେବେଳେ ଧରା ପଡ଼ନ୍ତି ସେଠୁ ଚାକିରି ଛାଡ଼ି ଦିଅନ୍ତି।
ଧରା ନାହିଁ ସେଇଗୁଡ଼ା, ଏଇଗୁଡ଼ା ଖୋଚର ମୋଚର ପରିବା ପତ୍ର ଆମେ ମାରିବାନି। ଆମେ କହିଲେ ସେଇଟା ଆମର ଗୋଟେ ନୈତିକ ଅଧିକାର, ପରିବା ପତ୍ର କି ଗୋଟେ ଏଇ ଯେଉଁ କାର୍ଡ଼ ରିଚାର୍ଜ କରିବା ନେଇ ମା ଦିଅନ୍ତି ମୋତେ।
ଆଚ୍ଛା, ଏତେ ସବୁ ସୁବିଧା ପାଇଲା ପରେ ଆଡଭାନ୍ସ ପାଉଛନ୍ତି, ଆଡଭାନ୍ସର ହିସାବ ବି ଆପଣଙ୍କ ସାଲାରୀରୁ କଟୁନି, ତାପରେ ବି ଆପଣ ସେମାନଙ୍କ ସେବାରେ ଅଛନ୍ତି, କିନ୍ତୁ ତାଙ୍କୁ ହଇରାଣ କରି ଆପଣ ନିଜ ସେବା ବେଶୀ କରୁଛନ୍ତି।
କ'ଣ ମୋ ସେବା କ'ଣ କଲି ମୁଁ ଜାଣିପାରୁନି
ବିଚାରପତିଙ୍କ ଧ୍ୟାନ ଆକର୍ଷଣ କରିବି, ଇଏ ଅଭିଯୁକ୍ତ ଯିଏ ବସିଛନ୍ତି କୁଟ୍ରି ସ୍ୱାଇଁ, ଏଙ୍କ ନାଁରେ ପ୍ରାୟ 20ରୁ 20 ଜଣଙ୍କର ଅଭିଯୋଗ ଅଛି ଯେ ସିଏ ତାଙ୍କ ଖାଇବାଟି, କୁଟ୍ରି ବାବୁ ନିଜ ଖାଇବାଟି ଖୁବ୍ ଭଲ ତିଆରି କରନ୍ତି, ବାବୁ ବାବୁଆଣୀ ଆଉ ତାଙ୍କ ପିଲାମାନଙ୍କୁ ନିମ୍ନମାନର ଖାଇବା ଦିଅନ୍ତି। ମାନେ କହିବାକୁ ଗଲେ ଯେମିତି ଚାଟିଏ ହେଲେ ପାଣିଆ ଚା ଚିନି ବେଶୀ କରି ବାବୁଙ୍କୁ ଦିଅନ୍ତି, କିନ୍ତୁ କ୍ଷୀର ଫୁଟି ଫୁଟି ମରିଗଲା ପରେ ସେଇଥିରେ ଚା ପିଅନ୍ତି ଏ କୁଟ୍ରି ବାବୁ। ନିଜ ପାଇଁ ମଟନ କଷା ଖାଆନ୍ତି, କିନ୍ତୁ ବାବୁଙ୍କୁ ମଟନ ଝୋଳ ଦିଅନ୍ତି। ଏ କଥା ସତ କି ନୁହେଁ?
ନା। ମୁଁ
କ'ଣ ଏ ଘଟଣା କ'ଣ? ଆପଣ ତାଙ୍କୁ ଭଲ ଦେବେ, ନିଜେ ଖାଇବେ।
ଶୁଣନ୍ତୁ କଥାଟା କହୁ ଶୁଣନ୍ତୁ। ବାବୁଙ୍କର ମୋର ଡାଇବେଟିସ୍। ଆଚ୍ଛା, ତାଙ୍କୁ କୁହାଯାଇଛି ସିଝା ଅମୃତଭଣ୍ଡା ଖାଇବ। ଆଚ୍ଛା, ସିଏ ସିଝା ଅମୃତଭଣ୍ଡା ଖାଇବ, ମୁଁ ସିଝା ଅମୃତଭଣ୍ଡା ଖାଇବି। ତାଙ୍କ ଚାହାରେ ଚିନି ପଡ଼ିବ ନାହିଁ।
ତାଙ୍କର ପାଣି ଚାହା ଟିକେ ଦରକାର। କ୍ଷୀର ବି ବେଳେବେଳେ ମନା କରିଦେଉଛନ୍ତି ଡାକ୍ତର, ତାମାନେ ମୁଁ କ୍ଷୀର ଚାହା ପିଇବି ନାହିଁ। ଆଚ୍ଛା, ମୁଁ କ'ଣ ଏ କଥାଟା କେମିତି ଧରା ପଡ଼ିଲା ଜାଣିଛନ୍ତି ନା ନାହିଁ?
କେମିତି ଜଣାପଡ଼ିଲା?
ଆଚ୍ଛା, ମୁଁ କ'ଣ କରେ, ଯେତେବେଳେ ମଟନ୍ ଚିକେନ୍ ବାବୁଙ୍କ ନେଇ କରିବି, ସେତେବେଳେ ମୁଁ କ'ଣ କରେ ନା କଷାଟା ମୁଁ ଖୋଲିଦିଏ। ମୋତେ ଝୋଳ ଭଲ ଲାଗେ ନାହିଁ, ତେଣୁ କଷାଟା ମୋର ଖୋଲିଦିଏ ନା, ତମର ତ ତମର ଯେମିତି ଖାଇବା କଥା ଖାଅ। ଆଚ୍ଛା, ଚାହାଟା ମୁଁ ଯେତେବେଳେ ତାଙ୍କ ନେଇ କରିଦେବି, କ୍ଷୀରଟାକୁ ମାରିଦେବି। ମୋତେ କହିବ ପାଣିଆ ଚାହା ମୋତେ ଭଲ ଲାଗେ, ମୋ ଜମା ଭଲ, ମୋ ପିଲାଟି ବେଳୁ ଅଭ୍ୟାସ ନାହିଁ, ଆଉ ମୁଁ କ'ଣ କରିବି? ଆଚ୍ଛା, ସେ ଧରା ପଡ଼ିଲା କେମିତି ନା ଦିନେ ବାବୁଙ୍କୁ ପରଟା ମୁଁ କରିକି ଦେଇଛି, ବାବୁ ଖାଉଛନ୍ତି, ମୋତେ ଶୋଧିଲେ ଆଉ କୋଉଠି ଭାଇ କୋଉଠି, ମୁଁ ଧାଇଁକି ପଳେଇଲି, ମାନେ ଖସରି ପଡ଼ିଥାନ୍ତି ସିଡ଼ିରେ। ଆଜ୍ଞା, କ'ଣ ହେଲା? ନା ଭାଇ, ତୋର କାଣ୍ଡ ଜ୍ଞାନ ନାହିଁ କି ତୋର? ମୁଁ ଆଜ୍ଞା କ'ଣ ମୁଁ ଜାଣିନାହିଁ, ମୋର କାଣ୍ଡ ବି ଅଛି, ଜ୍ଞାନ ବି ଅଛି, କ'ଣଟା ଅସୁବିଧା ହେଲା କୁହନ୍ତୁ, ମିଶେଇ କାହିଁ କହିଲେ? ନା ତୁ ଯୋଉ କରିକି ଦେଇଛୁ ପରଟା, ଘିଅ କେତେ ରେଟ୍ ହେଲାଣି ଜାଣିଛୁ ବେ? ଏଗୁଡ଼ା ପରଟା ଛାଣୁଛୁ କି ବେ ତୁ? ଏଗୁଡ଼ା ପୁରୀ ନା ପରଟା? ମୁଁ କହିଲି କାହିଁ, କ'ଣ ଅସୁବିଧା ହେଲା? ନା ଦେଖିଲୁ, ଏଇଟା ଗୋଟେ ଟେକିଦେଲେ ଘିଅ ବହିଲା। ମୁଁ କହିଲି ଆଜ୍ଞା, ଆଉ କ'ଣ ହେଇଛି ଜାଣିଛନ୍ତି?
କ'ଣ ଆକ୍ଚୁଆଲି?
ମୋ ପରଟାଟା ଭୁଲରେ ତାଙ୍କୁ ଦେଇଦେଇଛି। ସେଇଠୁ ପାଖରୁ ସେ କଥାଟାକୁ ଧରିକି ଆସିକି ଆପଣଙ୍କୁ କହିଲେ ଆଉ।
ଆଚ୍ଛା କୁଟରୀ ବାବୁ, ଆପଣଙ୍କ ନାଁରେ ତ ପ୍ରାୟ ଅଭିଯୋଗ କରିଛନ୍ତି।
ଆଜ୍ଞା।
ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ ଯେ କେବେ କିଏ ଆପଣଙ୍କୁ ଭଲ କହିଛି? ଆପଣଙ୍କୁ କେହି କେବେ ଭଲ ପାଇଛି ଯେ କୁଟରୀ ଭଳିଆ ପିଲା ନାହିଁ, କୁଟରୀ ଗୋଟେ ବହୁତ ଭଲ ପିଲା, ତା ଭଳିଆ ଚାକର ମିଳିବା ମୁସ୍କିଲ?
ସାନ ଝିଅ ଯୋଉ ମିନୁ, ତାର ଡେଲି ମୋବାଇଲରେ କାର୍ଡ ପଡୁଛି 110 ଲେଖାଏଁ ଡେଲି। ଏବଂ ସେ ସବୁବେଳେ ମୋତେ କହିଛି, ଇଏ କଥାଟା ମୋ ବାପାକୁ କହିବୁନି କି ମୋ ମାକୁ କହିବୁନି। ମାନେ ଝିଅଙ୍କର ମିଡ଼ିଏଟ୍ରି କରୁଛି ବାପା ମାଙ୍କ ସାଙ୍ଗରେ ମୁଁ, ସ୍ୱାମୀ ସ୍ତ୍ରୀ କଜିଆ ନାଗିବେ ମିଡ଼ିଏଟ୍ରି କରିବି ମୁଁ। ଯେତେବେଳେ ମିଡ଼ିଏଟ୍ରି ଯାହା ସପଟିଆ ମୁଁ ହେବି, ସିଏ କହିବ ଭଲ ମୋତେ। ମାନେ ଝିଅର କାର୍ଡ 110 ଲେଖା ପକଉଛି, ଯଦି ବାପ ଜାଣିବ କେତେ କେତେ ଟୋକାଙ୍କ ସହିତ ସିଏ ଗପ। ସକାଳୁ ଦେଖିବ ରାଜା, ସନ୍ଧ୍ୟାବେଳକୁ ରାକେଶ, ତା ବେଳକୁ ଚଞ୍ଚ, ତା ବେଳକୁ ପଣ୍ଟ, ତାପରେ କଣ୍ଟ, କେତେ ଟୋକା ତମେ। ଆଚ୍ଛା, ତୁ ଯଦି ଗୋଟେ ଝିଅଟା ହେଇଛୁ, ତୁ ତ ଚାଲାକିଆ ଝିଅ ଆଜିକାଲିଆ ଝିଅ। ମୁଁ ମୋର ଯେତିକି ଝିଅ ପାଖକୁ ଫୋନ୍ କରେ, ମୁଁ ତାଙ୍କୁ କହି ତମେ ମିସ୍ କଲ୍ କରିବ, ମୁଁ କରିବି। ଆଚ୍ଛା, ତୁ ଝିଅଟା ତୁ ମିସ୍ କଲ୍ କରୁନୁ, ତୋ ବାବୁର ପଇସା ଅଛି, ତୋ ବାପାର ପଇସା ଅଛି। ସେଇ କଥା ଗୁଡ଼ା କିନ୍ତୁ ମୁଁ ବାପା ମାକୁ କହେନି। ସାନ ମିନୁକୁ ଯାଇକି ମୋ ନାଁରେ କହିଦବ, ତମ କଲିଜା ଟାଣିକି ଟୋଟାଲି କୁକୁର ଆଗରେ ପକେଇଦବ। ହେଁ, କୁଟୁରି ନାଁରେ କହୁଛୁ, କୁଟୁଳି ଭଳିଆ ପିଲା ନାହାନ୍ତି, ସେ କହିବ।
ମାନେ ଆପଣ ଯାହାକୁ ଯାହାକୁ ସାହାଯ୍ୟ କରନ୍ତି, ଯାହାକୁ ଅସୁବିଧା ବେଳେ ଯାହା ପାଖରେ ଠିଆ ହୁଅନ୍ତି, ସିଏ ଆପଣଙ୍କୁ ଭଲ କହନ୍ତି।
ବାବୁ ଥରେ ମା ବାପ ଘରକୁ ଯାଇଥିଲେ, ମା ବାପ ଘରକୁ ଯାଇଥିଲେ, ମୁଁ ପରିବା ନେଇକି ଆସିଲାକୁ ସେ ପଡ଼ିଶା ଘର ଜଣେ ମ୍ୟାଡ଼ାମ ଅଛନ୍ତି, ମିଶ୍ର ମ୍ୟାଡ଼ାମ, ବାବୁଙ୍କ ଘରୁ ଧାଇଁକି ପଳେଇଲେ ମୁହଁରେ କପଡ଼ା ଏମିତି ଦେଇକି ହସି ହସି। ମୁଁ ପଶିଗଲି, ମୁଁ ହଠାତ୍ କିଛି ବୁଝିପାରିଲିନି ଥଳ କୂଳ। ମୁଁ କହିଲି କ'ଣ, ସିଏ ମ୍ୟାଡ଼ାମ ତ କାହିଁକି ଆସନ୍ତିନି, ଆମ ମ୍ୟାଡ଼ାମ ଥିଲାବେଳେ ସିଏ ମ୍ୟାଡ଼ାମ ଆସନ୍ତିନି, ଇଏ କାହିଁକି ଆସିଥିଲେ? ମୁଁ ଅନେଇଲାକୁ ଆମ ବାବୁ ଝାଳମାଳ, ପୁରା ଟେନସନ୍। ମୋତେ କହିଲେ କୋଟିରେ ଶୁଣିଲୁ? ମୁଁ କହିଲି କ'ଣ? ସେ ମିଶ୍ର ମ୍ୟାଡ଼ାମ ଆସିଥିଲେ, କହିବୁନି ମାକୁ। ମୁଁ କହିନି ସେ କାହିଁକି ଆସିଥିଲେ? ତୁ କାହିଁ ଏତେ ଅଧିକା କଥା ବେ, ତୋତେ ମନା କଲି କହିବୁନି। ଆଉ ମୁଁ କହିଲି ହଉ ତାହେଲେ କହିବିନି, ନେ 100 ଟଙ୍କା ନେ। ମୁଁ ରାଗିଲି, ମୁଁ କହିଲି ନା ମୁଁ କହିବି, କହିଦେଇ ମୁଁ 150 ଟଙ୍କା ଦିଅନ୍ତୁ। ନା କ'ଣ ତ 100 ଟଙ୍କା ଦେଉଛ ହଉନି? ମୁଁ ନା ମ, ଏଇ କାମ ନେଇକି ମୋତେ ମା 150 200 ଟଙ୍କା ଦିଅନ୍ତୁ, ତମେ କ'ଣ 100 ଟଙ୍କା ମୋତେ ଦେଉଛ? ମାନେ କଥାଟା ବୁଝନ୍ତୁ।
ଏଇ କାମ ପାଇଁ ମାନେ
ଯେତେବେଳେ ପରିଡ଼ାକୁ ଆସନ୍ତି ବାବୁ ନଥିଲା ବେଳେ, ସେତେବେଳେ ମା ମୋତେ କହିବେ 150 ଟଙ୍କା ଦେବି, କହିବୁନି, ତମେ କ'ଣ 100 ଟଙ୍କା ଛୁଟଲୁ? ତାମାନେ ବୁଝନ୍ତୁ, ମୁଁ ଉଭୟଙ୍କର ମିଡ଼ିଏଟର, ୟା କଥା ତା ପାଖରେ କହିବିନି, ତା କଥା ୟା ପାଖରେ କହିବିନି, ସୁନା ମୁଣ୍ଡା ସମସ୍ତଙ୍କର। ମୁଁ ମୋ ନାଁରେ କିଏ ଖରାପ କହିଲେ ଆପଣଙ୍କୁ ମୋତେ ଡାକି ଦେଇଛନ୍ତି ଏଠିକି।
ଆପଣଙ୍କ ନାଁରେ ଅଭିଯୋଗ ତ ଥିଲା, ଆଉ ଗୋଟେ ଅଭିଯୋଗ ଅଛି ଯେ ଆପଣ କାମଧନ୍ଦା ଭିତରୁ ବାହାରିକି ଗୋଟେ ଆସୋସିଏସନ କରିଛନ୍ତି।
ଆଜ୍ଞା। ଆସୋସିଏସନ କରିବିନି?
ବାରମ୍ବାର ଆପଣଙ୍କୁ କହିବା ସତ୍ତ୍ୱେ ଆପଣ ଗୋଡ଼ ଉଠାଉଛନ୍ତି କାହିଁ? ଗୋଡ଼ ତଳୁ କରି ବସନ୍ତୁ। ସେଗୁଡ଼ା କ'ଣ ଖାଉଛନ୍ତି ଆପଣ? ହାତ ଝାଡ଼ନ୍ତୁ। କୁଟ୍ରି ବାବୁ, ଆପଣ ଘରୋଇ ଚାକର ଭାବରେ କାମ କରୁଛନ୍ତି, କିନ୍ତୁ ଆପଣ ଗୋଟେ ଆସୋସିଏସନ ଗଢ଼ିଛନ୍ତି କାହିଁକି, କ'ଣ ପାଇଁ?
ଆମକୁ ଚାକର କ'ଣ କହୁଛନ୍ତି?
ଚାକର ଚାକରକୁ ଚାକର କହିବୁନି ଆଉ ଛତାକୁ ଛତା?
ଆପଣ କ'ଣ କରିଛନ୍ତି? ଚାକିରି କରିଛନ୍ତି?
ହଁ, ମୁଁ ଓକିଲ।
ଚାକିରି ଯିଏ କରେ ସେ ଚାକର। ଆପଣଙ୍କୁ କୁହାଯିବ ଆଉ ଓକିଲ, ସାର୍ଙ୍କୁ କୁହାଯିବ ମାଜିଷ୍ଟ୍ରେଟ, ତାଙ୍କୁ କହିବ ପ୍ରଫେସର, ସିଏ ଲେକ୍ଚର, ଇଏ
ତାମାନେ ଆପଣଙ୍କୁ କ'ଣ ଚାକର ନ କହି ପ୍ରଭୁ କହିବେ ଲୋକ?
ଆଟେଣ୍ଡାଣ୍ଟ।
କଣଟା?
ଆଟେଣ୍ଡାଣ୍ଟ। ଇଂଲିଶ ଫିଂଲିଶ ଆମେ ବି ଜାଣିଛୁ। ଯିଏ ଚାକିରି କରେ ସିଏ ଚାକର। ମୁଁ ଚାକିରି କରିଛି, ମତେ କ'ଣ କଞ୍ଚା ଚାକର? କଞ୍ଚା ଚାକର କ'ଣ? ତମେ ତହସିଲଦାର, ତମେ ବିଡିଓ, ତମେ ଜେଇ, ତମେ ଏଇ, ତମେ କେଇ, ଆମେ ଚାକର?
ନା, ଇଏ କଥାରେ ତ
ଆସୋସିଏସନ ଜାଣିଛନ୍ତି, ଜଣେ ବାବୁଙ୍କ ଘରେ ଗୋଟେ ମୁଁ ଥିଲାବେଳେ ଲାପଟପଟା ଚୋରି ହେଇଗଲା। ତାଙ୍କ ପୁଅ ନିଶା ପାଣି ଖାଏ, ତାକୁ ପଇସା ପତ୍ର ଦେଲେ ନାହିଁ। ପିଲାଟି ବେଳୁ ମୁହଁ ବଢ଼ା କରିଛନ୍ତି, ଲାପଟପ୍ ସିଏ ଚୋରି କରିକି ନେଇକି ପଳେଇଲା। କି ମାଡ଼ ମତେ ଗୋଟେ ଆଣିକି ଜାଣିଛନ୍ତି, ଗୋଟେ ଏଇ ଷଣ୍ଡୁଆସି ନା ଖଡ଼ିକା ଗୋଟେ ଗ୍ୟାସର ଗରମ କରିକି ମୋ ଯୋଉ ଜାଗାରେ ଲଗେଇଲେ ମୁଁ ଏଇଠି ଦେଖେଇ ପାରିବି ନାହିଁ, ବୁଝିପାରୁଛନ୍ତି? ପଛର ବୁଝୁ ବୁଝୁ ଯେତେବେଳେ ଜାଣିଲେ ତାଙ୍କ ପୁଅ ନେଇକି ବିକିଛି, ସେତେବେଳେ ଏଇ ଜାଗାରେ ଆମର ଆସୋସିଏସନ ଦରକାର, ଆମେ ବି ଗୋଟେ ସଂଗଠନ କରିବୁ। ଭୁଲରେ କେହି କିଛି କହିଦେବ ଆମକୁ?
ସଂଗଠନର କ'ଣ ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ମାନେ ଆମର ସୁରକ୍ଷା, ଚାକର ସୁରକ୍ଷା ମଞ୍ଚ।
କିନ୍ତୁ ସେମାନେ ତାଙ୍କ ପରିବାରର ସୁରକ୍ଷା ପାଉନାହାନ୍ତି। ଆପଣ ପ୍ରାୟ ଚାକରମାନେ, ଆପଣଙ୍କ ନାଁରେ ବି ଗୋଟେ ଦିଟା ଅଭିଯୋଗ ଅଛି।
ଅଭିଯୋଗ କାହା ନାଁରେ ନାହିଁ, ମୋ ବାବୁ ନାଁରେ ଅଭିଯୋଗ ନାହିଁ।
ଆପଣ ଦି ଜାଗାରୁ ଛଟେଇ ହେଇଛନ୍ତି, ମାଲିକାଣୀ ଆଉ ଘରର ଝିଅଙ୍କୁ କିଛି ଦୁର୍ବ୍ୟବହାର।
ଆଚ୍ଛା, ମୁଁ କାରରେ ଡ୍ରାଇଭିଂ ଶିଖିଛି, ମୁଁ ଡ୍ରାଇଭିଂ ଶିଖିଛି। ଆଚ୍ଛା, ଡ୍ରାଇଭିଂ ଶିଖିଛି ମାନେ ସେ ଆଗ ଘରେ ଯିଏ ଥିଲା ତାଙ୍କ ଘର ଝିଅଟା ନାଁ ହେଉଛି ପାପୁନି। ସିଏ କହିଲା, ଏଠି କୁଟୁରି ଭାଇ ମୋତେ ଟିକେ ଶିଖେଇ ଦଉନୁ। ଆଚ୍ଛା, ଡ୍ରାଇଭିଂ ଶିଖେଇଲା ମାନେ ତ ମୋ ହାତଟା କୋଉଠି ରହିବ? ଏମିତି ରହିବ। ମୁଁ ତାକୁ ଏମିତି ଷ୍ଟେରିଂ ବୁଲାବୁଲି କରି ତା ବାପା ଦେଖି ପକେଇଲା, କହିଲା ତୁ କ'ଣ ଅଭଦ୍ରଙ୍କ ଭଳିଆ ମୋ ଝିଅକୁ ଗାଡ଼ି ଶିଖଉଛୁ? ଆଚ୍ଛା ଭାଇ, ମୁଁ କ'ଣଟା କରିବି ଏଇଠି? ଧୋ ଢା ମୋତେ ଦି ଚାରି ଚଟକା। ଏବେ ବି ମୋତେ ପାପୁନି ଫୋନ କରେ, ଏବେ ବି ମୋତେ ଫୋନ କରେ। ଆଚ୍ଛା, ଆଉ ଗୋଟେ ଘରେ
ତାଙ୍କ ବୁଝିବାରେ କିଛି ଭୁଲ ରହିଲା, ତ୍ରୁଟି ରହିଲା, ଯୋଉଥିପାଇଁ ଆପଣଙ୍କୁ ସେ ଦୁର୍ବ୍ୟବହାର ନାଁରେ ଛଟେଇ କଲେ।
ଆଉ ଜଣଙ୍କ ଘରେ ଥିଲି, ସିଏ ମା ଭାରି ସୁନ୍ଦରୀ। ସିଏ ମତେ ଗୋଟେ କ'ଣ ଭଲ ପାଇଗଲେ, କଷି ଟୁକା ଦେଖିକି ସିଏ ମତେ ଭଲ ପାଇଗଲେ। ସବୁବେଳେ ମତେ କହିବେ ପାଖରେ ବସ, ଚା ଯିବା, ଅମକେ ଧମକେ। ଏମିତି ଥରେ ଦେଖିକି ଦିନେ ସିଏ ଶୋଇଥିଲେ, ମତେ କହିଲେ ଟିକେ ଗୋଡ଼ ହାତ ଘଷି ଦେ। ମୁଁ ଏମିତି ଗୋଡ଼ ହାତ ଚିପୁଥିଲି, ସ୍ୱାମୀ ପଳେଇ ଆଇଲେ ତାଙ୍କର, କହିଲେ ତୁ କ'ଣ ବେ ମୋ ସ୍ତ୍ରୀର ଗୋଡ଼ ହାତ ଘଷୁଛୁ?
ସେ ତ କହିଥିବେ ମୁଁ ତାକୁ କହିଲି ବୋଲି ମୋ ଗୋଡ଼ଟା।
କିଛି ସେତେବେଳକୁ ଆଉ ସିଏ କହିଲେନି।
ସେତେବେଳକୁ କହିଲେନି?
ନା, କିଛି ମା କହିଲେନି। କହିଲେ ସେ ଆସିଥିଲା, ଏଇଠି ବସିଥିଲା। ଏଇଠି ବସିଥିଲା ମାନେ କ'ଣ? ଆଚ୍ଛା, ଏଇ କଥାଟାକୁ ମତେ କହିଲେ ମାଙ୍କ ସହିତ ତ ଗୋଟେ ଅଭଦ୍ର, ବାସ୍ ଆମ ଧକ୍କା ଫକା ମାରିକି ବାହାର କରିଦେଲେ, କାନ୍ଦି ବୋବେଇକା। ଏଇଠି ମୋ ଆସୋସିଏସନ ଥାନ୍ତା।
ତାମାନେ ଏଇ ସବୁ ପାଇଁ ଆସୋସିଏସନର ଆବଶ୍ୟକତା ଅଛି।
ହଁ, ଅନ୍ୟାୟରେ ପ୍ରତିବାଦ କରିବା ଆମ ଚାଷୁମ
ଚାଷୁମ
ଚାକର ସୁରକ୍ଷା ମଞ୍ଚ।
ଚାକର ସୁରକ୍ଷା ମଞ୍ଚ।
ଆମର ସେଟା କେତେ ଭାବିଚିନ୍ତି କହେ ଯାଜପୁରିଆ ଟୋକା, ମୁଁ ସେକ୍ରେଟାରୀ ରହିବି ସେଟା।
ଆଚ୍ଛା, ଇଏ ତ ଆପଣମାନଙ୍କ, ଆଚ୍ଛା, ଆପଣ ଚାକର ସୁରକ୍ଷା ମଞ୍ଚ କରନ୍ତୁ, ଆପଣମାନଙ୍କ ଉପରେ ଯୋଉଠି ଅତ୍ୟାଚାର ହଉଛି, ଭୁଲ ବୁଝାମଣା ହଉଛି, କିନ୍ତୁ ମାଲିକମାନଙ୍କର ପଇସାର ସୁରକ୍ଷା କିଏ ଦବ?
ଆଜ୍ଞା,
ମାଲିକମାନେ ବିଶ୍ୱାସରେ ତାଙ୍କୁ ତାଙ୍କ ଘର ଭିତରେ ଛାଡି ଯାଉଛନ୍ତି।
ମୁଁ ଅଣ୍ଡା ଆଣିଥିଲି ଭାଙ୍ଗା ଲାଗି, ସେଟା କ'ଣ ସେପଟେ ଉଦା ଉଦା ଦେଖାଗଲା।
ଆପଣ ବସନ୍ତୁ, ଆପଣ ବସନ୍ତୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଅଦାଲତର ସମୟ ମୂଲ୍ୟବାନ।
ଆପଣ ବସନ୍ତୁ।
ଆପଣ ଯେତେବେଳେ ପରିବା ପତ୍ର, ସଉଦା ପତ୍ର, ମାଛ ମାଂସ ପାଇଁ ପଇସା ନେଉଛନ୍ତି, ତାର ହିସାବ ଦଉନାହାନ୍ତି ଏବଂ ସେ ପଇସା ପତ୍ରରୁ ଆପଣ ଅଧିକାଂଶ ପଇସା ମାରି ଖାଉଛନ୍ତି, ଏ ପାଇଁ ଘର ମାଲିକମାନଙ୍କୁ ସୁରକ୍ଷା କିଏ ଦବ?
ଘର ମାଲିକମାନଙ୍କୁ ସରକାର ସୁରକ୍ଷା ଦଉ, ମାନେ ସରକାରଙ୍କର ଯେତେବେଳେ ସେ ମାରିକି ଖାଉଛନ୍ତି ସେତେବେଳେ ଗୋଟେ ଫାଇଲ ପାରିବା ନାଇଁ, 500 ଟଙ୍କା ମାଗୁଛନ୍ତି, ମୁଁ 5 ଟଙ୍କା ବାଇଗଣ କିଣି ଖାଇଥିଲି।
ଆପଣ ଅନ୍ୟମାନଙ୍କୁ ଆଙ୍ଗୁଳି ଉଠେଇ ପାରିବେ ନାହିଁ, କାରଣ ତାର ପ୍ରମାଣ ଦେବାକୁ ପଡିବ ଯେ କୋଉଠି ସେ କାହାଠୁ ପଇସା ନେଇଛନ୍ତି।
ସେ ଏତେ ପ୍ରମାଣ ମୁଁ କାହିଁ ଦେବି? ଏତେ ଭିତରକୁ ମୋର ଭୁଲ, 5 ଟଙ୍କା ଖାଇଛି, ମୋର ଭୁଲ, ମୁଁ ଆଉ ଖାଇବିନି।
ବାସ୍, ପ୍ରମାଣ ଯଦି ନ ଦେଇପାରିବେ ତାହେଲେ ଆଉ ଗୋଟିଏ ବଡ ପିକୁଲିଆର ଅଭିଯୋଗ ହେଇଛି, ଜଣେ ନାମୀ ଦାମୀ ସିନେମା ଅଭିନେତ୍ରୀ ଏ ଅଭିଯୋଗ କରିଛନ୍ତି ଯେ ତାଙ୍କ ଅଭିନେତ୍ରୀ ରୀତା ଜେନ, ତ ରୀତା ମ୍ୟାଡାମଙ୍କର ଘର ଯେତେବେଳେ ଆପଣ ଛାଡ଼ିଲେ, ଆପଣ ତାଙ୍କର ବହୁମୂଲ୍ୟ ଜିନିଷ ଚୋରି କରି ନେଇଗଲେ।
କ'ଣ କହିଲେ? ଅଭିନେତ୍ରୀ, ମୁଁ ଯେତେବେଳେ ରହିଲି
ଏ ଘଟଣା ବି ଘଟେ। ଆପଣ ଯାହା ଯାହା
ମଝି, ମୁଁ ଯାଜପୁରିଆ ଟୋକା, ମୁଁ ମିଛ କହିବିନି। ସାରେ, ସାର୍ ଶୁଣନ୍ତୁ ସାରେ, ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ମୁଁ କହିଲି ତାଙ୍କ ଘରେ ବୋଧେ 21 ଛୁଆ 5 7ଟା ଖଣ୍ଡେ ଅଛନ୍ତି। ତାଙ୍କ ଡ୍ରେସ୍ ଗୁଡ଼ା ଯେଉଁ ଶୁଖୁଥିଲା ଏଡ଼ିକି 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 ଡ୍ରେସ୍। ଆରେ ମୁଁ ଗଲା ପରେ ତା ଛୁଆ ନାହାନ୍ତି, ଏଗୁଡ଼ା ସାରା ପିନ୍ଧୁଛି କିଏ? ଇରେ ସେଇ ହିରୋଇନ ଖଣ୍ଡକ ପିନ୍ଧୁଛି।
ସେ ଆଜିକାଲି ମଡର୍ଣ୍ଣ ଡ୍ରେସ୍,
ମୁଁ ଆଜ୍ଞା ଉପରଟା ଖୋଲିଦେବି, ଯୋଉ ଭିତରେ ପିନ୍ଧିଛି ସେଇଟାର ତାର 3 ହଳ ଡ୍ରେସ୍ ହବ। ମାନେ କେମିତି ପିନ୍ଧୁଛନ୍ତି କିଆଣି, ଏଗୁଡ଼ା ଟାଣି ଝିଙ୍କିକି ସୂତା ଦଉଡ଼ି ବାନ୍ଧିକି ସେ ପିନ୍ଧିବା ମେହନତ। ଆଚ୍ଛା, ସେଇ ଡ୍ରେସ୍ ତାର ଆକ୍ଚୁଆଲି କ'ଣ କି, ମୁଁ ଦିନେ ବାଥରୁମ୍ ଭିତରେ ତାର ଏମିତି କାଚୁଥିଲା ବେଳେ ସେ ପାଣି ଢାଳି ଦେଇ 2 4ଟା ଖଣ୍ଡେ ଲେଟ୍ରିନ୍ ଭିତରେ ଗଳିଗଲା। ମାନେ ଏଡ଼ିକି ଏଡ଼ିକି ରୁମାଲ, ରୁମାଲରେ 3 ହଳ ଡ୍ରେସ୍ ହବ। ଆଚ୍ଛା, ସେଇଗୁଡ଼ା ସିଏ ମୋତେ କହିଲା ଯେ 12,000, 13,000, 17,000 ଟଙ୍କାର ଡ୍ରେସ୍ ମୋର ତୁ ନେଇଯାଇଛୁ। ଆଚ୍ଛା, ମୁଁ ସେଗୁଡ଼ା କାଣି କାଣି କ'ଣ କରିବି? ମୋ ଭାଇର ପୁଅ ଗୋଟେ ଅଛି, ତାକୁ ବି ସେଗୁଡ଼ା ସାନ ହବ। ସେଗୁଡ଼ା କହିଲା ଚୋରି କରିନେଲା, କହିଲା ଗହଣା ଗାଣ୍ଠି।
ଗହଣା ଚୋରି କରୁଛନ୍ତି, ଏ ଅଭିଯୋଗ ଅଛି।
ନା ନା, ମୁଁ ଜାଣିଛି ସେଟା ସେ କହିଛି, ମୋତେ ଥାନାରେ ଦେଇଥିଲା। ମୁଁ ଥାନା ବାଲାକୁ ନେଇ ଦେଖିଲି, ମୋତେ ବଣିଆ ଆଗେ ପିଟିଲା।
କାଇଁ
ମୁଁ ସେଟା ସୁନା ବୋଲି ମୁଁ ଅବଶ୍ୟ ଚୋରି କରିଥିଲି, ମୁଁ ନେଇଥିଲି, ଏଟା ପଦାରେ ପକେଇ ଦେଇଥିଲା। ମୁଁ କହିଲି ଏଟା ଅଦାମିକା ଜିନିଷଟା, ଆଉ ମୁଁ କହିଲି ସୁନା ବୋଲି ଭାବିକି ନେଇଯାଇଛି। ନେଇକି ଯେତେବେଳେ ଜୁଏଲାରୀ ପାଖରେ ଦେଲି, ସେ କାନମୂଳିଆ ମୋତେ ଗୋଟେ ପିଟିଲା। ମୋ ଚିହ୍ନା ଲୋକଟା କହିଲା, ତ ଗାଁରେ କେହି ସୁନା ଚିହ୍ନିଛନ୍ତି?
ମାନେ ସେଗୁଡ଼ା ସୁନା ନଥିଲା?
ବେଗୁଡ଼ା 80 ଟଙ୍କା ଏଇଟା। ହିରୋଇନଙ୍କ ଘରେ ଏତିକି ଏତିକି ଗହଣା ଦେଖିବେ, ସବୁଗୁଡ଼ା ମାନେ ଗେଣ୍ଡା କାଠ ପାନିଆ ଭାଙ୍ଗିକି ସିଗାରେଟ ଚୋପା, ଏଇଗୁଡ଼ା ତାଙ୍କ ଗହଣା ସବୁ। ସେଇଗୁଡ଼ାକୁ ସେ ସୁନା ଗହଣା ଆଉ ତାଙ୍କ ହୀରା ନୀଳା ନେଇଗଲି।
ତେବେ
ହୀରା ଯଦି ଦେଖିଛ ଯାଇକି ନା
ଯାହା ବି ହଉ କୁଟ୍ରି ବାବୁ, ଚୋରି କରିବାଟା ଗୋଟେ ଅପରାଧ, ଏ କଥାକୁ ମଧ୍ୟ ନୋଟ କରାଯାଉ। ସେ ଚୋରି କରିଛନ୍ତି, ହଉ ସିଏ କମ ଦାମ ପଛେ, କିନ୍ତୁ ଆପଣ ଚୋରି କରିଛନ୍ତି।
ନା, ମୁଁ ଦଣ୍ଡ ବି ପାଇସାରିଛି, ଦଣ୍ଡ ବି ବଣିଆ ମତେ ପିଟିଲା, ପୁଲିସ ପିଟିବା ଆଗରୁ।
ତେବେ ମୁଁ ଏବେ ସମୟ ହେଇଗଲାଣି, ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରୁଛି, ସବୁତକ ଅଭିଯୋଗ ମୁଁ କୁଟ୍ରି ବାବୁଙ୍କୁ ସିଧାସଳଖ ପଚାରିଲି ଏବଂ ସେ ଉତ୍ତର ଦେଲେ।
ଯାଜପୁରିଆ ଟୋକା, ମୁଁ କାହିଁ ମିଛ କହିବି? ମୋ ଯାହା ସତ କଥା ମୁଁ କହିବି।
ଏଇ ଯୁକ୍ତି ଆଉ ଉତ୍ତରକୁ ଭିତ୍ତି କରି ବିଚାରପତି ତାଙ୍କର ବିଚାର ଶୁଣାଇବେ।
ଶ୍ରୀ କୁଟୀର ସାଇଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଘର ମାଲିକମାନେ କରିଛନ୍ତି। ପ୍ରତିଟି ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ସ୍ୱର ଉଠେଇଛି। ଆପଣ ସକାଳେ ଡେରିରେ ଉଠନ୍ତି, ମନ
ମା ମାନେ ସାଙ୍ଗରେ ମତେ ଧରିକି ସିରିଏଲ ଦେଖିବା ଆଉ ମୁଁ ଧରି ଆଜ୍ଞା
ମୁତାବକ କାମ କରନ୍ତି। ମତେ କହିବାକୁ ଦିଅନ୍ତୁ। ବାରମ୍ବାର ଦରମା ବଢ଼ାଇବା ପାଇଁ ଆପଣ ଅଡ଼ି ବସନ୍ତି।
ସେମାନେ ବଢାନ୍ତିନି, ମୁଁ ଅଡି ବସେ।
ତା ଛଡ଼ା ସବୁଠୁ ଆପଣ ଖରାପ କାମ କରନ୍ତି, ସ୍ୱାମୀଙ୍କ ଜିନିଷ ସ୍ତ୍ରୀକୁ ଲୁଚାନ୍ତି, ସ୍ତ୍ରୀଙ୍କ ଜିନିଷ ସ୍ୱାମୀଙ୍କୁ ଲୁଚାନ୍ତି।
ସେମାନେ ଦିହେଁ ଦିହିଙ୍କର କଥା କହନ୍ତି, ମୁଁ କହିଦେଲେ ଆଜ୍ଞା ଘର ଭାଙ୍ଗିଯିବ।
ଏଇଟା ମୋ କଥା ଶୁଣନ୍ତୁ, ଏଇଟା ଏକ ଗହିର ସାମାଜିକ ଅପରାଧ।
ତାହେଲେ ମୁଁ କହିଦେବି।
ଏଭଳିଆ ଅପରାଧ ଆପଣ କରିବା ଉଚିତ ନଥିଲା।
ନା, ମୁଁ ଜାଣିଥିଲି କହିଦେଲେ।
ଉଭୟ ଆପଣଙ୍କ ଉପରେ ବିଶ୍ୱାସ ରଖିଥିଲେ, ଆପଣ ସେ ବିଶ୍ୱାସରେ ବିଷ ଦେଇଛନ୍ତି। ଆଉ ସବୁଠୁ ଅସୁବିଧା ହେଲା, ଆପଣ ଗୋଟେ ଆସୋସିଏସନ ଗଢ଼ିବାକୁ ଯାଉଛନ୍ତି, ତାମାନେ ଘର ମାଲିକମାନେ ସେ ଆସୋସିଏସନରେ ଆଉ କିଛି ତାଙ୍କ ଫଳପ୍ରଦ ହବନି।
ଆପଣଙ୍କର ବାର ଆସୋସିଏସନ ଅଛି କି? କାହିଁ କରିଛନ୍ତି ଆପଣ? ଆମେ ଆସୋସିଏସନଟା ଖରାପ, ଆମେ ଚାକର ସବୁବେଳେ ପାଦ ତଳେ ରହିବ।
ବାବୁ ଶୁଣନ୍ତୁ, ଭଗବାନ ଯାହାକୁ ଯୋଉ ପରିସ୍ଥିତିରେ ତିଆରି କରିଛନ୍ତି ସେମାନେ ସେଇଭଳିଆ ବ୍ୟବହାର କରିବା ଦରକାର। ଆସୋସିଏସନ କରନ୍ତୁ, କିନ୍ତୁ କିଛି ମଙ୍ଗଳ କାମ କରନ୍ତୁ, ସେଥିରେ କିଛି ଉନ୍ନତିମୂଳକ କାମ କରନ୍ତୁ, ସେଥିରେ କିଛି ସାହାଯ୍ୟମୂଳକ କାମ କରନ୍ତୁ, ସେଥିରେ ଘର ମାଲିକଙ୍କର ଯେମିତି ସନ୍ତୋଷ ବଢ଼ିବ ସେ ବିଷୟରେ ଚିନ୍ତା କରନ୍ତୁ। ଘର ମାଲିକଙ୍କ ବିରୁଦ୍ଧରେ ଆପଣ ସ୍ୱର ଉତ୍ତୋଳନ କରନ୍ତୁ। ସେ ଯାହା ହଉ, ବର୍ତ୍ତମାନ ଆପଣଙ୍କର ଅଭିଯୋଗକୁ ଆମେ ଲକ୍ଷ୍ୟ କରି ଏବଂ ଆପଣଙ୍କ ଆର୍ଥିକ ଅବସ୍ଥାକୁ ଲକ୍ଷ୍ୟ କରି ଅଦାଲତ ଏଇ ନିଷ୍ପତ୍ତି ନେଇଛି, ଆପଣଙ୍କୁ 1001 ଟଙ୍କା ଜରିମାନା ଦେବାକୁ ପଡ଼ିବ।
ନା, ମୁଁ ଦେଇପାରିବିନି ଆଜ୍ଞା। ମୁଁ ପରିବା ବ୍ୟାଗଟା ପଛେ ରଖିଦିଅନ୍ତୁ।
7 ଦିନ ଭିତରେ ଆପଣ ଏଇଠି ଦାଖଲ କରିବାକୁ ବାଧ୍ୟ।
ମୁଁ ପାରିବିନି, ଦେଇପାରିବି। ମୁଁ ଆଡଭାନ୍ସ ଏ ମାସ 2 ମାସରେ ନେଇସାରିଲିଣି। ମୁଁ ଏ ପରିବା ବ୍ୟାଗଟା ରଖିଦିଅନ୍ତୁ, ମୁଁ ଦେଇପାରିବିନି ଜମାରୁ। ଏ ଯାହା ମୁଁ ସାର୍ 70 ଟଙ୍କା 80 ଟଙ୍କାର ଖଣ୍ଡେ ପରିବା ଅଛି, ସେତିକି ରଖିଦିଅନ୍ତୁ, ମୁଁ ଆଉ ଦେଇପାରିବିନି।
ଆପଣ ଦବାକୁ ପଡ଼ିବ।
ଆମ ଆସୋସିଏସନ ହେଲା ପରେ ମୁଁ ଦେବି। ମୋତେ 3 ମାସ ଟାଇମ୍ ଦିଅନ୍ତୁ ସାର୍। ଆଉ ଆସୋସିଏସନ ହେଲା ପରେ ଯାହା କଲେକ୍ସନ
3 ମାସ ସମୟ ମାଗୁଛନ୍ତି।
3 ମାସ ସମୟ ଦିଆଯାଇପାରିବନି। ଆପଣ ଆସନ୍ତା ମାସ ଜୁଲାଇ ମାସ ଭିତରେ ଆକୁ ପଇଠ କରିବାକୁ ପଡ଼ିବ।
ମୋବାଇଲଟା ମୁଁ କିଣିଥିଲି ଗୋଟେ 1210, ସେଇଟା 1600 ଥିଲା, ଏଇନା 1000 ଟଙ୍କାରେ ବିକିକି ଦେବି, ଆଉ କ'ଣ କରିବି? ମୁଁ ଯାଇ ବାବୁ କହିବି କି ତମ ବିରୁଦ୍ଧରେ ଯେଉଁ କାମ କରିଛନ୍ତି ସେ ନେଇକି ଅଦାଲତକୁ ଏଥିରେ ମଧ୍ୟ ପାଇଦେଲେ।
ଆପଣ ଟିକେ ଚୁପ୍ ରୁହନ୍ତୁ, ଅଦାଲତ କାମରେ ବାଧା ଦିଅନ୍ତୁନି।
ଆଜି ପାଇଁ ଅଦାଲତ ଏଇଠି ରହିଲା।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା, ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?